ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର। ଋଷ-ୟୁକ୍ରେନ ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ରୋଷେଇ ଘରେ ମାଡ଼ ହୋଇଛି, ଯେଉଁଥିପାଇଁ ଦୁଇ ଦେଶରୁ ଆସୁଥିବା ଖାଇବା ତେଲ, ସୂର୍ଯ୍ୟମୁଖୀ ଏବଂ ପାମୋଲିନ୍ ଦର ଏବେ ବୃଦ୍ଧି ହୋଇଛି ବୋଲି ସୂଚନା ମିଳିଛି। ତେବେ ଋଷ ଏବଂ ୟୁକ୍ରେନର ସୂର୍ଯ୍ୟମୁଖୀ ତେଲ ବ୍ୟବସାୟର ପ୍ରମୁଖ ଗ୍ରାହକ ଭାବେ ଭାରତ ହିଁ 60% ତେଲ କିଣେ। ତେଣୁ ଏବେ ମହଙ୍ଗା ମାଡ଼ ସିଧାସଳଖ ଭାରତ ଉପରେ ପଡ଼ିଛି। ତେବେ ମିଳିଥିବା ରିପୋର୍ଟ ଅନୁଯାୟୀ ଭାରତ ପ୍ରତିବର୍ଷ ପ୍ରାୟ 25 ଲକ୍ଷ ଲିଟର ପାମୋଲିନ୍ ତେଲ ଆମଦାନୀ କରେ। ଏଥିରୁ ପାଖାପାଖି 70% ତେଲ କେବଳ ୟୁକ୍ରେନରୁ ଆସେ ବୋଲି ଜଣାପଡ଼ିଛି, ଯାହା ଏବେ ଭାରତ ପାଇଁ କାଳ ହୋଇଛି। କେବଳ ସେତିକି ନୁହଁ, 20% ତେଲ ଋଷରୁ ମଧ୍ୟ ଆସେ ଏବଂ ଅନ୍ୟ 10% ତେଲ ଆର୍ଜେଣ୍ଟିନାରୁ ଆସେ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ ଏବେ ଋଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଆଉ ଯୋଗାଣ ବନ୍ଦ ହୋଇଯାଇଛି କହିଲେ ଚଳେ, ଯେଉଁଥିପାଇଁ ପୁରା 3.5 ଲକ୍ଷ ଟନ୍ର ଖାଇବା ତେଲ ଅଟକି ରହିଛି। ତେଣୁ ଖାଇବା ତେଲର ଦର ବୃଦ୍ଧି ହେଉଥିବା ନେଇ ଅନୁମାନ କରାଯାଉଛି। ହେଲେ ଏଥିରେ କେବଳ ଟଙ୍କାଏ କି 2 ଟଙ୍କା ନୁହଁ, ତେଲ ଲିଟର ପିଛା ପ୍ରାୟ 40ରୁ 50 ଟଙ୍କା ବଢ଼ିଥିବା ନେଇ କୁହାଯାଉଛି, ଯାହା ଏବେ ସାଧାରଣ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପକ୍ଷରେ ଏଇଭଳି ଏକ ଗମ୍ଭୀର ସମସ୍ୟା ପାଇଁ ଆଗାମୀ ଦିନରେ ଭାରତରେ କଳାବଜାରୀ ନେଇ ମଧ୍ୟ ଆଶଙ୍କା ବଢ଼ିଛି। ତେଣୁ କେତେ ଶୀଘ୍ର ଭାରତ ସରକାର ଏଭଳି ଏକ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବା ବାକି ରହିଲା। Bureau report, Odisha Bhaskar.